ବନ୍ଦୀ ହୋଇଗଲା ଅଧାରୁ ଅଧିକ ପାକିସ୍ତାନ। ଗୋଟିଏ ପରେ ଗୋଟିଏ ସହର କବ୍ଜା କଲାଣି ଏହି ଦେଶ। 80,000 ତାଲିବାନୀ ସେନା ପାକିସ୍ତାନକୁ ମାଡ଼ିଗଲେଣି। ସୀମା ଛାଡ଼ିଲେଣି ପାକିସ୍ତାନର ହଜାର ହଜାର ସୈନିକ। ଯେଉଁମାନେ ଆଫଗାନିସ୍ତାନକୁ କବ୍ଜା କରିଥିଲେ, ସେହିମାନେ ଏବେ ପାକିସ୍ତାନକୁ କବ୍ଜା କରିବାକୁ ମାଡ଼ି ଯାଉଛନ୍ତି। ଆଉ ପାକିସ୍ତାନ ବୋଲି ଗୋଟିଏ ଦେଶ ରହିବ ନାହିଁ। ଅଧାରୁ ଅଧିକ ପାକିସ୍ତାନକୁ କବ୍ଜା କରିସାରିଲାଣି ଏହି ଦେଶ। ଏବେ ପାକିସ୍ତାନ ଉପରେ କରୁଛି ତୁହାକୁ ତୁହା ଆକ୍ରମଣ। ସୀମା ଡେଇଁ ପାକିସ୍ତାନ ଭିତରେ ପ୍ରବେଶ କରିଛନ୍ତି ପାଖାପାଖି 80,000 ତାଲିବାନୀ ସେନା। ହାତରେ ରହିଛି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ହଁ ଆଜ୍ଞା, ତାଲିବାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପରେ ଏବେ ତାଲିବାନୀ ସରକାର ପାକିସ୍ତାନକୁ ଅକ୍ତିଆର କରିବାକୁ ଚାହିଁଛି, ଯେଉଁଥିପାଇଁ ତାର 80,000 ସେନା ଏବେ ପାକିସ୍ତାନ ମୁହାଁ। ଆମେରିକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରାଯାଉଛି। ଅଧାରୁ ଅଧିକ ପାକିସ୍ତାନ ଭୟରେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ପାକିସ୍ତାନ ସେନା ଉପରେ ହେଉଛି ଆତ୍ମଘାତୀ ବୋମା ବିସ୍ଫୋରଣ, ଯେଉଁଥିପାଇଁ ସୀମା ଛାଡ଼ିଲେଣି ପାକିସ୍ତାନ ସେନା। ସେପଟେ ସେହବାଜଙ୍କ ଠାରୁ ମୁନିର ସମସ୍ତେ ଏବେ ଭୟରେ ଥରିବାକୁ ଲାଗିଲେଣି। ହଁ ଆଜ୍ଞା, ଆଫଗାନିସ୍ତାନରୁ ତାଲିବାନୀମାନେ ଆମେରିକାକୁ ବିଦା କରିବା ପରେ ଆମେରିକା ଛାଡ଼ି ଚାଲିଯାଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଏବେ ପାକିସ୍ତାନ ଉପରେ ଆକ୍ରମଣ କରିଛି ତାଲିବାନୀ ସରକାର। ପାକିସ୍ତାନଠାରୁ ଭୟଙ୍କର ସେନା ଗଠନ କରିଛି ତାଲିବାନ। ଏମିତି ସେନା ଗଠନ କରିଛି ଯାହାକୁ ଦେଖି ପାକିସ୍ତାନ ପରାଜୟର ଦିନ ଗଣିଲାଣି। କାରଣ ଆଫଗାନିସ୍ତାନର ତାଲିବାନୀ ସେନା ଆଗରେ ତିଷ୍ଠି ପାରିବ ନାହିଁ ପାକିସ୍ତାନ। ଯେଉଁ ତାଲିବାନୀ ସେନା ଆଫଗାନିସ୍ତାନର ସବୁଠାରୁ ଶକ୍ତିଶାଳୀ ଆମେରିକାର ସେନାକୁ ବାହାର କରିଦେଲା, ସେହି ତାଲିବାନୀ ସେନା ପାକିସ୍ତାନକୁ ମଧ୍ୟ ଦଖଲ କରିଦେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ବଢ଼ି ଚାଲିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବିବାଦ। ଏବେ ତାଲିବାନ ତାର ବଦଲା କେମିତି ପୂରା କରିବ, ତାକୁ ଭାବି ଭାବି ପାକିସ୍ତାନୀ ଏବେ ଭୟରେ ଦିନ କାଟୁଛନ୍ତି। ଯଦି ଦେଖିବା, ପାକିସ୍ତାନକୁ ମାଡ଼ି ଆସୁଥିବା ତାଲିବାନ ସେନା ପାଖରେ ରହିଛି ଅତ୍ୟାଧୁନିକ ଲଢ଼ୁଆ ଅସ୍ତ୍ରଶସ୍ତ୍ର। ଆମେରିକାର ଶକ୍ତିଶାଳୀ ବନ୍ଧୁକଠାରୁ ଟ୍ୟାଙ୍କ ମହଜୁଦ ରହିଛି। ଏମାନଙ୍କ ଭିତରେ ଯୁଦ୍ଧ କରିବାର ଏତେ ସାମର୍ଥ୍ୟ ରହିଛି କି ଏମାନେ ଆଫଗାନିସ୍ତାନରୁ ଆମେରିକାକୁ ବାହାର କରିବା ପାଇଁ ସକ୍ଷମ ହୋଇଥିଲେ। 8 ଲକ୍ଷରୁ ଅଧିକ ଆମେରିକାର ଅସ୍ତ୍ରଶସ୍ତ୍ର ରହିଛି ତାଲିବାନ ପାଖରେ, ଯାହାକୁ ଆମେରିକା ଆଫଗାନିସ୍ତାନରେ ଛାଡ଼ି ଚାଲିଯାଇଥିଲା। ଆଉ ଏବେ ସେହି ସବୁ ଅସ୍ତ୍ର ଧରି ପାକିସ୍ତାନକୁ ଚାରିପଟୁ ଘେରିବାରେ ଲାଗିଛି ତାଲିବାନୀ ସରକାର। ପାକିସ୍ତାନ ପାଇଁ ବିଶାଳ ସେନା ଗଠନ କରିଛି ଆଫଗାନିସ୍ତାନ। ଏମିତି ଲାଗୁଛି ଯେମିତି ତାଲିବାନ ସହ ଏକ ଭୟଙ୍କର ଯୁଦ୍ଧର ସାମ୍ନା କରିବ ପାକିସ୍ତାନ। 26,000 ଟ୍ୟାଙ୍କ, ଆର୍ଟିଲାରୀ ତୋପ ଏବେ ତାଲିବାନ ପାଖରେ ରହିଛି। 61,000 ଫୌଜି ଗାଡ଼ି ସହ ବୋଫୋର୍ସ ଏବେ ରହିଛି ତାଲିବାନୀ ପାଖରେ। ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଖରେ ବି ନାହିଁ। ପୂର୍ବରୁ ଏହି ହତିଆରକୁ ତାଲିବାନୀମାନେ ବ୍ୟବହାର କରିପାରୁନଥିଲେ। କିନ୍ତୁ ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ଯେଉଁ ଆଫଗାନିସ୍ତାନ ସେନାକୁ ଆମେରିକା ପ୍ରଶିକ୍ଷଣ ଦେଇଥିଲା, ସେହି ଆଫଗାନିସ୍ତାନ ସେନା ଏବେ ତାଲିବାନକୁ ଶିଖାଉଛି, ଯାହାପରେ ତାଲିବାନୀ ସେନା ଏବେ ପୁରା ପ୍ରସ୍ତୁତ ରହିଛନ୍ତି ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ। ପାକିସ୍ତାନର ଅନେକ ସ୍ଥାନରେ ଆକ୍ରମଣ କରିସାରିଲାଣି ତାଲିବାନ, ଯେଉଁଥିପାଇଁ ସୀମାରୁ ପାକିସ୍ତାନ ସେନା ଏବେ ପଛଘୁଞ୍ଚା ଦେଲେଣି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।